ବହୁଚର୍ଚ୍ଚିତ ବିଜେବି କଲେଜ ରୁଚିକା ଆତ୍ମହତ୍ୟା ମାମଲାକୁ ନେଇ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତାମାନେ ଭୁବନେଶ୍ୱର ଶ୍ରୀୟା ଛକଠାରୁ ଏକ ବିକ୍ଷୋଭ ଆରମ୍ଭ କରିଥିଲେ।
আমার দাবি ন্যায্য দাবি, ସରକାର ତୁମେ ମାନି ନିଅ। আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଉଚ୍ଚ ଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ ଡାଉନ ଡାଉନ।
Down, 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 down.
ଉଚ୍ଚ ଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ down down.
Down, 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 down.
ରାଜ୍ୟ ସରକାର ହାୟ ହାୟ। ରାଜ୍ୟ ସରକାର ହାୟ ହାୟ। Long live, long live.
ABVP long live.
Long live, long live.
ABVP long live.
ବୋଲ ଛାତ୍ର ଶକ୍ତି।
ରାଷ୍ଟ୍ର ଶକ୍ତି।
ଛାତ୍ର ଶକ୍ତି।
ରାଷ୍ଟ୍ର ଶକ୍ତି।
Student power.
Nation power.
Student power.
Nation power.
Gandhi Marg barricade ସମ୍ମୁଖରେ ପୋଲିସ ଆନ୍ଦୋଳନକାରୀ ଛାତ୍ରଛାତ୍ରୀମାନଙ୍କୁ ଅଟକାଇଥିଲେ। ତେବେ ପ୍ରବଳ ବର୍ଷାକୁ ନ ମାନି ଆନ୍ଦୋଳନକାରୀ ଛାତ୍ରଛାତ୍ରୀମାନେ ଏବଂ ପୋଲିସମାନଙ୍କ ମଧ୍ୟରେ ପ୍ରବଳ ଧସ୍ତାଧସ୍ତି ହେବା ଫଳରେ ପୋଲିସ ଆନ୍ଦୋଳନକାରୀ ଛାତ୍ରଛାତ୍ରୀମାନଙ୍କୁ ଗିରଫ କରିଥିଲେ। ବିଧାନସଭା ସମ୍ମୁଖରେ ବିକ୍ଷୋଭ ତୀବ୍ରତର ହୋଇଥିଲା। ହେଲେ ରାଜ୍ୟ ସରକାର ମୁଖ୍ୟ ଅଭିଯୁକ୍ତକୁ କାହିଁକି ଘଣ୍ଟ ଘୋଡ଼ାଇ ରଖିଛନ୍ତି, ଏପର୍ଯ୍ୟନ୍ତ କାହିଁକି ଗିରଫ କରୁନାହାନ୍ତି ବୋଲି ଆନ୍ଦୋଳନକାରୀ ଛାତ୍ରଛାତ୍ରୀମାନେ ଏବଂ ଛାତ୍ର ନେତାମାନେ ସରକାରଙ୍କୁ ପ୍ରଶ୍ନ ପଚାରିଛନ୍ତି। ଅନ୍ୟପଟରେ ରାଗିଂ କରିଥିବା ଅଭିଯୁକ୍ତମାନଙ୍କୁ ଗିରଫ ଦାବିରେ ବିଜେବି କଲେଜ ସମ୍ମୁଖରେ ରୁଚିକାକୁ ନ୍ୟାୟ ଦାବି ନେଇ ରୁଚିକାଙ୍କ ମା ଖରା ବର୍ଷାକୁ ଖାତିର ନକରି ଯେଉଁ ଅନଶନ ଚଲେଇଥିଲେ, ପୋଲିସ ତାଙ୍କୁ ସେଠାରୁ ବଳ ପ୍ରୟୋଗ କରି ଉଠାଇ ନେଇଛି। ଯେପର୍ଯ୍ୟନ୍ତ ରୁଚିକାକୁ ନ୍ୟାୟ ନ ମିଳିଛି, ଅଭିଯୁକ୍ତମାନଙ୍କୁ ଗିରଫ ନ କରାଯାଇଛି, ସେ ପର୍ଯ୍ୟନ୍ତ ରୁଚିକାଙ୍କ ମାଙ୍କ ଏଭଳି ଧାରଣାରେ ବସି ରହିବେ ଏବଂ ଛାତ୍ରଛାତ୍ରୀମାନେ ତାଙ୍କ ପରିବାର ସାଙ୍ଗରେ ଦୃଢ଼ ଭାବରେ ଛିଡ଼ା ହେବେ ଏବଂ ଆନ୍ଦୋଳନକୁ ତୀବ୍ରରୁ ତୀବ୍ରତର କରି ରୁଚିକାକୁ ନ୍ୟାୟ ପ୍ରଦାନରେ ସାହାଯ୍ୟ କରିବେ ବୋଲି ଆନ୍ଦୋଳନରତ ସମସ୍ତ ଛାତ୍ରଛାତ୍ରୀ ଏବଂ ନେତାମାନେ ପ୍ରକାଶ କରିଛନ୍ତି।
ସରକାର ଏବଂ ବିଧାନସଭାରେ ବସିଥିବା ସେ ସମସ୍ତ ବିଧାୟକମାନଙ୍କ କାନକୁ ନିହାତି ଭାବରେ ଯିବ ଯେ ବିଦ୍ୟାର୍ଥୀମାନେ ନିଜ ଅଧିକାର ପାଇଁ, ନିଜ ସ୍ୱାତନ୍ତ୍ର୍ୟ ପାଇଁ ଆଜି କିପରି ଲଢୁଛନ୍ତି। ସାତୋଟି ରାଜ୍ୟରେ ଯେତେବେଳେ ରାଗିଂ ସେଲ୍କୁ କଠୋର ଭାବରେ, କଡ଼ାକଡ଼ି ଭାବରେ ପାଳନ କରାଯାଉଛି, ତେବେ ଓଡ଼ିଶା କ୍ଷେତ୍ରରେ ବାଦ କଣ ପାଇଁ ନା ତଥାକଥିତ ଅପାରଗ ରାଜ୍ୟ ସରକାର ଯିଏକି।
ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।